Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଯାହା ନାଁ ହେଉଛି ଅନେକ ଫୁଲର ମାଳଟିଏ। ପିଲାମାନେ, ତୁମେ ବିଭିନ୍ନ ଦେଶ ବୁଲିବା ପାଇଁ ଯାଅ। ଠିକ୍ ସେଇଭଳି ରମେଶ ଓ ମିଲି ବୁଲି ବାହାରିଛନ୍ତି ଦିଲ୍ଲୀ। ତୁମେ କେବେ ଦିଲ୍ଲୀ ଦେଖିଛ? ତାହେଲେ ଯଦି ଦିଲ୍ଲୀ ହେଉଛି ଆମ ରାଜଧାନୀ ନୂଆଦିଲ୍ଲୀ, ସେଇ ତାରି ବିଷୟରେ ଆସ ଆମେ ପଢ଼ିବା। ଥରେ ବାପାଙ୍କ ସହ ରମେଶ ଦିଲ୍ଲୀ ବାହାରିଥାଏ। ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସଙ୍ଗେ ଯାଉଥାନ୍ତି। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ପହରଦିନ ରାତିରେ ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ରେଳଗାଡ଼ିରେ ବସିବାକୁ ପଡ଼ିବ। ରମେଶ ରେଳଗାଡ଼ିରେ ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି। ପାଖରେ ବସିଥାନ୍ତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କ ପରିବାର। ସେମାନଙ୍କ କଥା ରମେଶ ଓ ମିଲି ଭଲ ମଜାରେ ବୁଝିପାରୁନଥାନ୍ତି। ଥରେ କ'ଣ ହେଇଛି, ରମେଶ ବୋଲି ଗୋଟେ ପିଲାଟିଏ ସେ ଦିଲ୍ଲୀ ବୁଲି ବାହାରିଥାଏ। କାହା ସହିତ ନା ତା ବାପାଙ୍କ ସହିତ। ସେ କ'ଣ କରିଥାଏ? ଦିଲ୍ଲୀ ବୁଲିବା ପାଇଁ ଯାଇଥାଏ। ତା ସହିତ ତା ସାନ ଭଉଣୀ ମିଲି ଆଉ ମା ମଧ୍ୟ ତାଙ୍କ ସାଙ୍ଗରେ ଯାଉଥାନ୍ତି। ସେମାନେ ପୁରୀରୁ ଯେଉଁ ରେଳଗାଡ଼ିରେ ଗଲେ, ଯେଉଁ ଟ୍ରେନରେ ଗଲେ, ତା ନାଁ ହେଉଛି ଉତ୍କଳ ଏକ୍ସପ୍ରେସ୍। ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ତୁମେ ଜାଣିଥିବ, ବିଭିନ୍ନ ରେଳଗାଡ଼ିର ସବୁ ନାଁ ଅଛି, ରାଜଧାନୀ ଏକ୍ସପ୍ରେସ୍, ଉତ୍କଳ ଏକ୍ସପ୍ରେସ୍, ଏମିତି। ସେଇ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ସେମାନେ କ'ଣ କଲେ? ପୁରୀରୁ ବାହାରିଲେ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ଯାଇକି ପହଞ୍ଚିବା? କେତେ ସମୟ ଲାଗିବ ଦିଲ୍ଲୀରେ ବା କେତେ ଦିନ ପରେ ଆମେ ଯାଇ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ପରଦିନ ରାତିରେ ପହଞ୍ଚିବା। ଆଜି ଦିନକ ଯିବ, କାଲି ଯିବ, ପହରଦିନ, ତା ପରଦିନ ରାତିରେ ଆମେ ଯାଇକି ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ଗାଡ଼ିରେ ବସିବା ପାଇଁ ପଡ଼ିବ। 2 ଦିନ 2 ରାତି ବସିଲା ପରେ ତାପରେ ଯାଇକି ଆମେ କ'ଣ କରିବା ନା ଦିଲ୍ଲୀରେ ପହଞ୍ଚିବା। ରମେଶ ରେଳଗାଡ଼ିରେ ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି? ଡବା ହେଉଛି, ଦେଖିଥିବ, ଯେଉଁ ରେଳଗାଡ଼ିର ଗୋଟେ ଗୋଟେ ଡବା ଥାଏ, ବହୁତ ଲମ୍ବା ରେଳଗାଡ଼ି, ଗୋଟେ ଗୋଟେ ଡବା। ସେ ଡବାରେ ଯେଉଁଠି ବସିଥାନ୍ତି, ରମେଶ ବସିଥାଏ ସେଇ ରେଳଗାଡ଼ିରେ କେତେ ଆଡ଼ର, କେତେ ପ୍ରକାର ବା କେତେ ଜାଗାର, କେତେ ପ୍ରକାରର ଲୋକ ବସିଥାନ୍ତି? ପାଖରେ ବସିଥାନ୍ତି ଜଣେ ଧୋତି ଆଉ ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କ ପରିବାର। ଏଇ ରମେଶଙ୍କ ପାଖରେ ବା ପରିବାରଙ୍କ ପାଖରେ ଜଣେ ବସିଥାନ୍ତି, ଜଣେ ଧୋତି ପିନ୍ଧିଛନ୍ତି, ପଞ୍ଜାବୀ ପିନ୍ଧିଛନ୍ତି, ଜଣେ ଭଦ୍ରଲୋକ ଆଉ ତାଙ୍କ ପରିବାର ବସିଥାନ୍ତି। ସେମାନଙ୍କ କଥା ରମେଶ ଓ ମିଲି ଭଲ ମଜାରେ ବୁଝିବେ। ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଥାନ୍ତି, ସେମାନଙ୍କ କଥା ରମେଶ ଆଉ ତା ଭଉଣୀ ମିଲି ଭଲ ମଜାରେ ବୁଝିପାରୁନଥାନ୍ତି। ରମେଶ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ରମେଶ ତାଙ୍କ ବାପାକୁ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି ବା କଥାବାର୍ତ୍ତା ହେଉଛନ୍ତି? ବାପା କହିଲେ, ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ବାପା କହିଲେ, ସେମାନେ କ'ଣ କରୁଛନ୍ତି ନା ଆମ ଓଡ଼ିଶାକୁ ଲାଗିକି ପଡ଼ୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ସେ ପଶ୍ଚିମବଙ୍ଗର ସେମାନେ ଲୋକ, ସେଇ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ପଶ୍ଚିମବଙ୍ଗର ଭାଷା ହେଉଛି ବଙ୍ଗଳା। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଆମ ଓଡ଼ିଶାକୁ ଲାଗିକି ଗୋଟେ ରାଜ୍ୟ ଅଛି, ଯେଉଁ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ସେ ହେଉଛି ଆମ ପଡ଼ୋଶୀ ରାଜ୍ୟ, ଆମ ପାଖ ରାଜ୍ୟ। ସେମାନେ ସେଇ ରାଜ୍ୟର ଅଧିବାସୀ, ସେମାନେ ସେଇ ରାଜ୍ୟର ଲୋକମାନେ ବା ଅଧିବାସୀମାନେ। ଅଧିବାସୀ ହେଉଛି ଲୋକ, ଯେଉଁଠି ବସବାସ କରନ୍ତି ଲୋକମାନେ, ସେ ଲୋକମାନେ। ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଅନେକ ମେଳ ରହିଛି। ଦେଖିବା, ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ଖାଦ୍ୟପେୟ, ପୋଷାକ ପରିଚ୍ଛଦ। ପରିଚ୍ଛଦ ହେଉଛି ମଧ୍ୟ ପୋଷାକ। ପରିଚ୍ଛଦ ଆମେ ପଢ଼ିଥିଲେ। ପୋଷାକ ବା ଲୁଗା ହେବ। ପରିଚ୍ଛେଦ ହେଉଛି ଅଧ୍ୟାୟ, ପରିଚ୍ଛଦ ହେଉଛି ପୋଷାକ। ସେମାନଙ୍କର ଓଡ଼ିଶା ଲୋକମାନଙ୍କ ସହିତ ଖାଦ୍ୟପେୟ, ଖାଇବା ପିଇବା, ଚାଲିଚଳନ ଆଉ ବେଶ ପୋଷାକରେ ଅନେକ ମେଳ ରହିଛି, ସାମଞ୍ଜସ୍ୟ ରହିଛି। ଯେହେତୁ ଆମର ସେ ପାଖକୁ, ଆମ ଦେଶକୁ, ଆମ ରାଜ୍ୟକୁ ଲାଗିକି ତାଙ୍କ ରାଜ୍ୟଟିଏ, ତେଣୁ ଆମ ସହିତ ତାଙ୍କର ଅନେକ ସାମଞ୍ଜସ୍ୟ ରହିଛି, ଅନେକ ମେଳ ରହିଛି। ଗାଡ଼ି ଚାଲିଥାଏ, ଟ୍ରେନ୍ ଚାଲିଥାଏ, ଛୁକ୍ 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 ହେଇକି ଆଗ ଗତିରେ ଚାଲୁଥାଏ। ସକାଳେ ନିଦରୁ ଉଠି ରମେଶ ଆଉ ମିଲି ଦେଖିଲେ ଗାଡ଼ି ଭିତରେ ବହୁତ ନୂଆ ଲୋକ।
ସେଠୁ ରାତିରେ ରମେଶ ଓ ମିଲି ଶୋଇପଡ଼ିଛନ୍ତି। ଯେତେବେଳେ ସକାଳୁ ଉଠିଲେ, ଦେଖିଲେ ଗାଡ଼ିରେ ବହୁତ ନୂଆ ଲୋକ ସବୁ ଅଛନ୍ତି ଆଉ ଉଠିଛନ୍ତି ବା ଗାଡ଼ିରେ ବସିଛନ୍ତି। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କ ଭାଷା ବୁଝି ହେଉନଥାଏ, ଯେହେତୁ ଆମେ ଓଡ଼ିଶା ଲୋକ, ଓଡ଼ିଆ ଲୋକ। ତେଣୁ ରମେଶ ଆଉ ମିଲି ସେମାନେ ହିନ୍ଦୀରେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ବୁଝିପାରୁନଥାଏ। ଅଧିକାଂଶ ଧୋତି ଆଉ କୁର୍ତ୍ତା ପିନ୍ଧିଥାନ୍ତି। କୁର୍ତ୍ତା ହେଉଛି ପାଇଜାମା, ବଡ଼ ବଡ଼ ଜାମା। ବା ଅନେକ ଲୋକ ସେଠି କ'ଣ କରିଥାନ୍ତି? ଧୋତି ପିନ୍ଧିଥାନ୍ତି ଆଉ କୁର୍ତ୍ତା ପିନ୍ଧିଥାନ୍ତି। ମୁଣ୍ଡରେ ଗାନ୍ଧୀ ଟୋପି, ମୁଣ୍ଡରେ ମଧ୍ୟ ଗୋଟେ ଟୋପି ପିନ୍ଧିଥାନ୍ତି। ଗାନ୍ଧୀଙ୍କର ଯେଉଁ ଟୋପି ଭଳି ଗୋଟେ ଟୋପି ପିନ୍ଧିଥାନ୍ତି, ତାକୁ ଗାନ୍ଧୀ ଟୋପି କୁହାଯାଏ। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛ ଗୁଡ଼ିକ ଶୁଖିଲା ଶୁଖିଲା ଦେଖାଯାଉଥାଏ। ଯେତେବେଳେ ରମେଶ ମିଲି ଝରକା ବାଟେ ବାହାରକୁ ଚାହିଁଲେ, ଦେଖିଲେ ଗଛ ଗୁଡ଼ିକ ସବୁ ଶୁଖିଲା ଶୁଖିଲା ଦେଖାଯାଉଛି। ଭୂଇଁ ଟାଙ୍ଗରା ଜଣାପଡ଼ୁଛି। ଟାଙ୍ଗରା ହେଉଛି ଅନୁର୍ବର ବା ଉଚାଳିଆ। ଟାଙ୍ଗରା, ଉଚ୍ଚା ଆଉ ଶୁଖିଲା। ଭୂଇଁ ଗୁଡ଼ିକ ଅନୁର୍ବର ଦେଖାଯାଉଛି, ଟାଙ୍ଗରା ଦେଖାଯାଉଛି, ଉଚ୍ଚା ଦେଖାଯାଉଛି ବା ସେଥିରେ କୌଣସି ବେଶୀ ଫସଲ ନଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୁଆଣିଆ ଛପର ଛାଉଣିର ଘର। ବେଳେବେଳେ ନୁଆଣିଆ ହେଉଛି ଛୋଟ ଛୋଟ ତାଳ ଏ ଯେଉଁ ଛପର ଆଉ ଚାଳ ଛପର ହଉ ବା ଅନ୍ୟାନ୍ୟ ଛପରରେ ଘର, ଛୋଟ ଛୋଟ ଛପରରେ ଛା ଦେଇଥିବା ଓ ଖପର। ଖପର ହେଉଛି ଖପରା, ଗୋଟେ ସ୍ୱତନ୍ତ୍ର ଖପରା ତିଆରି ହୁଏ ଯେଉଁଟା ଘର ଛାଯାଏ, ଯେମିତି ଆଜବେଷ୍ଟ ଭଳି। ଏ ଖପର ଛାଉଣିର ଘର ଛୋଟ ଛୋଟ ନୁଆଣିଆ ହେଉଛି ଖୁବ୍ କମ୍ ନଈ ପଡ଼ିଥିବା ଛୋଟ ଛୋଟ ଖପର ଛାଉଣିର ଘର। ରମେଶ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ଏବେ କେଉଁ ରାଜ୍ୟ ଦେଇ, କେଉଁ ପ୍ରଦେଶ ଦେଇ ବା ରାଜ୍ୟ ଦେଇକି ଆମ ଗାଡ଼ି ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ଭିତରେ ଦେଇ ଯାଉଛୁ, ଯେଉଁଟାକି ଓଡ଼ିଶାର ବି ଗୋଟେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଯିଏକି ବିହାରରେ ଥିଲା, ବର୍ତ୍ତମାନ ଅଲଗା ହେଇଛି। ତେଣୁ ଝାଡ଼ଖଣ୍ଡ ରାଜ୍ୟ ଦେଇକି ଆମେ ଯାଉଛୁ। ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ବୋଧେ ଛତିଶଗଡ଼, ଯେଉଁଟା ମଧ୍ୟପ୍ରଦେଶରୁ ଅଲଗା ହେଇଛି ଛତିଶଗଡ଼, ମଧ୍ୟପ୍ରଦେଶ ଥିଲା ଆଗରୁ ବିଳାସପୁର। ତେଣୁ ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ପହଞ୍ଚିଲା। ସେଠାରେ କିଛି ଲୋକ ଗାଡ଼ିରେ ଚଢ଼ିଲେ। ବାପା ଜାଣିଲେ, କହିଲେ, ଜାଣିଲୁ ରମୁ, ରମେଶକୁ ତ ଆଦରରେ ଡାକୁଛନ୍ତି ରମୁ, ଆମେ ବର୍ତ୍ତମାନ ଓଡ଼ିଶା ଛତିଶଗଡ଼ ରାଜ୍ୟ ଭିତରେ ଦେଇ ଯାଉଛୁ। ବର୍ତ୍ତମାନ ଯେଉଁ ଛତିଶଗଡ଼ ରାଜ୍ୟ ଦେଇକି ଯାଉଛୁ, ଯେଉଁଟାକି ମଧ୍ୟପ୍ରଦେଶକୁ ରୁ ଅଲଗା ଅଲଗା ହେଇଛି, ଯିଏକି ଆମ ଓଡ଼ିଶାକୁ ମଧ୍ୟ ଲାଗିଛି ଛତିଶଗଡ଼। ଏ ଅଞ୍ଚଳର ଲୋକମାନେ ଭାଷା ହେଉଛି ହିନ୍ଦୀ, ହିନ୍ଦୀରେ କଥାବାର୍ତ୍ତା କରନ୍ତି। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ଏମାନେ ଭାତ ଖାଆନ୍ତି, ତା ସହିତ ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ, ଏମାନଙ୍କର ଅଭ୍ୟାସ। ତହିଁ ଆର ଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲୁଥାଏ। ତା ପରଦିନ ବା ତା ଆର ଦିନ ପରଦିନ ଗାଡ଼ି କ'ଣ ହେଲା, ଗୋଟେ ପାହାଡ଼ିଆ ଅଞ୍ଚଳ ଦେଇ ଯାଉଥାଏ। ଏତିକିବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି ବା ବର୍ତ୍ତମାନ ଆମେ କେଉଁ ରାଜ୍ୟ ଦେଇ ଯାଉଛୁ ବା କେଉଁଠି ଆମ ରେଳଗାଡ଼ି କେଉଁ ରାଜ୍ୟ ଦେଇ ବା କେଉଁଠି ଦେଇକି ଯାଉଛି? ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆର ପିରିୟଡ଼କୁ ପୁଣି ଏଉଠାରୁ ପୁଣି ଆଲୋଚନା କରିବା। ଧନ୍ୟବାଦ।